Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ବ୍ୟାକରଣ ପ୍ରଶ୍ନ, ଯାହାକି SSB TGT exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର upcoming OSSTET, RHT, assistant teacher and OAVS exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନଙ୍କର ଖୁବ୍ ଶୀଘ୍ର ଆମର ଟିଚିଂ ଏକ୍ଜାମ୍ର ବହୁତ ଗୁଡ଼ାଏ ଭ୍ୟାକେନ୍ସି ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର କ୍ଲାସ୍ ନମ୍ବର 11। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ପ୍ରଥମ କ୍ୱେଶ୍ଚିନ୍ ଆମର ଶୁଦ୍ଧ ଅଶୁଦ୍ଧ ଉପରେ ଅଛି। ତ ଠିକ୍ ଶବ୍ଦଟି ବାଛ, ମାନେ କେଉଁଟା ଶୁଦ୍ଧ ଶବ୍ଦ ବାଛିକି ଲେଖ ବୋଲି କହୁଛି। ବିନୀତ, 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 କେଉଁଟା ଶୁଦ୍ଧ? ତ ଦେଖନ୍ତୁ, ବିନୀତ କେମିତି ହେବ ନା ବରେ ହର୍ଷଇ, ନରେ ଦୀର୍ଘଇ, ତ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦ୍ୱିତୀଯୁକ୍ତ ଜ ଦୈତ୍ୟ, ଏଥିରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଦ୍ୱିତୀଯୁକ୍ତ ଜ ଦୈତ୍ୟ, ତ ଏଇଠି ଜ ପ୍ରତ୍ୟୟଟା କେଉଁ ଅର୍ଥରେ ଲାଗିଛି ଆମର? ସମ୍ବନ୍ଧ ଅର୍ଥରେ ନା ଭାବ ଅର୍ଥରେ ନା କର୍ମ ଅର୍ଥରେ ନା ଅପତ୍ୟ ଅର୍ଥରେ? ତ ଏଇଠି ଲାଗିଛି କ'ଣ ନା ଅପତ୍ୟ ଅର୍ଥରେ। ସେହିପରି ଆପଣଙ୍କର ଅଦିତି, ଅଦିତି ଯୁକ୍ତ ଜ ମାନେ କ'ଣ? ଆଦିତ୍ୟ। ଏଇଠି ଆମର ଅଦିତିରେ ଏଇଟା ଦ୍ୱିତୀୟ ଅଛି, ଅଦିତି ଯୁକ୍ତ ଜ ଆଦିତ୍ୟ। ଏଇଠି ଜ ପ୍ରତ୍ୟୟ କେଉଁ ଅର୍ଥ ଲାଗିଛି? ସେଇ ଅପତ୍ୟ ଅର୍ଥରେ ହିଁ ଲାଗିଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଏଇ ରୂଢ଼ିର ଭାବ ସମ୍ପ୍ରସାରଣ କର। ଏଇ ରୂଢ଼ିର ଅର୍ଥ କ'ଣ ହେବ? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଇଚ୍ଛା ଅନୁସାରେ ସୁବିଧା ମିଳିବା, ନା କୌଣସି ହାତରେ ପଡ଼ିବା, ସରି, ଅନ୍ୟ ହାତରେ ପଡ଼ିବା, ନା ଅନ୍ୟକୁ ଠକିବା? କ'ଣ ହେବ? ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଏଇ ରୂଢ଼ିର ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି ଜଳ ସାତ, ଏଥିରେ ତଦ୍ଧିତ ପଦଟି କେଉଁ ଅର୍ଥରେ ସାତ ପ୍ରତ୍ୟୟ ହୋଇଛି? ଜଳସାତ, ଏଇ ତଦ୍ଧିତ ପଦରେ କେଉଁ ଅର୍ଥରେ ସାତ ପ୍ରତ୍ୟୟ ଲାଗିଛି? ପରିଣତ ଅର୍ଥରେ ନା ଭିନ୍ନାର୍ଥକ ଅର୍ଥରେ ନା ଅପହରଣ ଅର୍ଥରେ ନା ନିଷିକ୍ତ ଅର୍ଥରେ? ଜଳ ଯୁକ୍ତ ସାତ, ଜଳ ସାତ, ଏଠି ସାତ ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ? ପରିଣତ ଅର୍ଥରେ। ଏ ହେଇଯିବ କରେକ୍ଟ ଆନ୍ସର, ପରିଣତ ଅର୍ଥରେ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ ଅଛି। ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ ରହୁଛି। ଗୋଟିଏ କର୍ତ୍ତା ହେଲେ ଆଉ ଗୋଟିଏ କ'ଣ? କର୍ମ ନା କରଣ ନା କ୍ରିୟା ନା ସମାପିକା କ୍ରିୟା? ତ ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ ରହୁଛି, ଗୋଟିଏ କର୍ତ୍ତା ହେଲେ ଅନ୍ୟଟି ହେଉଛି କ୍ରିୟା। ସି ହେଉଛି କରେକ୍ଟ ଆନ୍ସର, ଅନ୍ୟଟି ହେଉଛି କ'ଣ ନା କ୍ରିୟା। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି ଅତି ଜୋରରେ ଜଳୁଥିବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜ୍ୱଳମାନ, ଜ୍ୱଳନ୍ତ, ଜ୍ୱଳନ, ଜାଜଲ୍ୟମାନ। ଅତି ଜୋରରେ ଜଳୁଥିବା ଏକ ପଦରେ କ'ଣ ହେବ? ଜାଜଲ୍ୟମାନ। ଡି ହେଉଛି କରେକ୍ଟ ଆନ୍ସର, ଜାଜଲ୍ୟମାନ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ବୈଦେହୀ, ଏହାର ଅର୍ଥର ସ୍ପଷ୍ଟତା ପାଇଁ ବ୍ୟାଖ୍ୟାଟି କ'ଣ ହେବ? ମାନେ ବୈଦେହୀ ଏକ ପଦରେ ଦେଇଛି, ୟାକୁ ବହୁ ପଦରେ କ'ଣ କୁହାଯାଏ ସେ ପଚାରିଛି। ବହୁ ପଦରେ ଲେଖିବା ପାଇଁ ସେ ପଚାରିଛି। ଦେହକୁ ବିଶେଷ ଭାବରେ ତ୍ୟାଗ କରିଛି ଯେ, ବିଦେହ ରାଜାଙ୍କ କନ୍ୟା, ବିଶେଷ ସୁନ୍ଦରୀ, ଯାହାର ଦେହ ସୌନ୍ଦର୍ଯ୍ୟପୂର୍ଣ୍ଣ। ତ କ'ଣ ହେବ? ବୈଦେହୀ ତ କ'ଣ ହେବ ନା ବିଦେହ ରାଜଙ୍କ କନ୍ୟା। ବିଦେହ ରାଜାଙ୍କ କନ୍ୟାକୁ କୁହାଯାଏ ବୈଦେହୀ। ବିଦେହ ରାଜାଙ୍କ କନ୍ୟା କ'ଣ କୁହାଯାଏ? ବୈଦେହୀ। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି ପୁନଃ ପୁନଃ ରୋଦନ କରୁଥିବା ରମଣୀ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ରୋଦନ୍ତା, ରୋରୁଦ୍ୟମାନା, ରୋଦନ୍ତୀ ନା ଦୁରାକ୍ରନ୍ଦା? ତ ପୁନଃ ପୁନଃ ରୋଦନ କରୁଥିବା ରମଣୀ ଏକ ପଦରେ କ'ଣ ହେବ? ରୋରୁଦ୍ୟାମାନା। ରୋରୁଦ୍ୟାମାନା। କ'ଣ ହେବ? ରୋରୁଦ୍ୟାମାନା। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଗାଲରେ ହାତ ଦେବା, ଏଇ ରୂଢ଼ିର ଅର୍ଥ ଲେଖ। ଚିନ୍ତିତ ହେବା, କଥାକୁ ଘାଣ୍ଟି ଦୋଷ ଦେଖିବା, ପ୍ରସ୍ତୁତ ହୋଇ ରହିବା, କାତର ହେବା। ଗାଲରେ ହାତ ଦେବା, ଏ ରୂଢ଼ିର ଅର୍ଥ ହେଉଛି ଚିନ୍ତିତ ହେବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଚିନ୍ତିତ ହେବା। ତ ଫ୍ରେଣ୍ଡସ୍, ଯେଉଁଟା କରେକ୍ଟ ଆନ୍ସର ଏମିତି ଟିକ୍ ଦିଆଯାଇଥିବ, ରାଇଟ୍ ଚିହ୍ନ ଦିଆଯାଇଥିବ କିମ୍ବା ଆମର ସର୍କଲ୍ ଥିବ, ତ ଆପଣ ଜାଣିବେ ଯେ ଏଇ କୋଶ୍ଚିନ୍ର ଆନ୍ସର ହେଉଛି ଏ।
ଯାହା ଯେଉଁଟା ଉପରେ ସର୍କଲ୍ ଅଛି କିମ୍ବା ଟିକ୍ ମାରାଯାଏ, ସେଇଟା ହେଉଛି ତାର ଆନ୍ସର୍। ତ ଏସବୁ ଆଣିବାର କାରଣ ହେଉଛି ଯେ ବର୍ତ୍ତମାନ ଆମର ଟେଲିଗ୍ରାମ ପେଇଡ଼ ଗ୍ରୁପ୍ ଚାଲିଛି, ଟେଲିଗ୍ରାମ ପେଇଡ଼ ବ୍ୟାଚ୍ ଚାଲିଛି। ଏଥିରେ ଓନ୍ଲି MCQ batches ରହିଛି, MCQ ରହିଛି। ଆପଣମାନଙ୍କ ପାଇଁ ପ୍ରାୟ 7500 MCQ ମିଳିବ। ଆମର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ତାପରେ ଆମର ପେଡ଼ାଗୋଜି ଇଭାଲୁଏସନ୍ ଆଣ୍ଡ ଆମର ସୋସିଆଲ ଷ୍ଟଡ଼ିଜ୍, ଯାହାକି ଆମର ସିଲାବସ୍ରେ ଅଛି। ସିଲାବସ୍କୁ ବେସ୍ କରିକି ମୁଁ କୋଶ୍ଚିନ୍ ନେଇକି ଆସିଛି ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁ ଟାଇପ୍ରେ ଆସିଥିଲା, ତାକୁ ବେସ୍ କରିକି ମୁଁ ବନେଇଛି। ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିଛି, ନିହାତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଆପଣମାନେ ଜଏନ୍ କରିପାରିବେ। ଆମର ନମ୍ବର ରହିଛି, ନମ୍ବର ଆପଣ କହିଦେଉଛି, ନମ୍ବର ରହିଛି ଆମର 9337862641, 9337862641। ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଫୋନ୍ପେ ମଧ୍ୟ ଅଛି। ଯଦି ଆପଣ SSB TGT only preparation କରିବା ଚାହୁଁଛନ୍ତି, ତାହେଲେ ₹300 ଫୋନ୍ପେ କରିବେ, ତା ସହିତ ସ୍କ୍ରିନସଟ୍ ପଠାଇବେ ଆଉ ନିଜର ଟେଲିଗ୍ରାମ ନମ୍ବର, ଯେଉଁ ନମ୍ବରରେ ଆପଣ ଟେଲିଗ୍ରାମ ଖୋଲିଛନ୍ତି, ସେ ଟେଲିଗ୍ରାମ ନମ୍ବର ଦେବେ ଆଉ ନେମ୍ ଦେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି। ଯଦି ଆପଣମାନେ RHTର ପ୍ରିଲିମ୍ସ, ମେନ୍ ଆଣ୍ଡ ଆପଣଙ୍କର SSB TGTର ମେନ୍ ଏକ୍ଜାମ୍ ବୋଥ୍ ଚାହୁଁଛନ୍ତି, ତାହେଲେ ଓନ୍ଲି ₹350, ଓନ୍ଲି 50 ରୁପିଆ ଅଧିକା ଯିବ। ₹350 ଆପଣଙ୍କୁ ୱାନ୍ ଇୟର୍ ଭିତରେ RHT ଆଉ SSB TGT ଦୁଇଟା ଯାକ ଆପଣଙ୍କର ପ୍ରିପାରେସନ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଆପଣ ଜଏନ୍ କରିପାରିବେ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବକ ଧାର୍ମିକ ବା ବିରାଡ଼ି ବୈଷ୍ଣବ ଅର୍ଥଟି ଲେଖ। ବକ ଧାର୍ମିକ ବା ବିରାଡ଼ି ବୈଷ୍ଣବ, ଏଇ ରୂଢ଼ିର ଅର୍ଥ କ'ଣ ହେବ? ମୂଳରୁ ଦୁଷ୍ଟ, ଏକଜିଦିଆ, ଠକ ନା ଲୋଭ କରିବା? ବକ ଧାର୍ମିକ ବା ବିରାଡ଼ି ବୈଷ୍ଣବ ରୂଢ଼ିର ଅର୍ଥ ହେଉଛି ଠକ। ସି ହେଉଛି କରେକ୍ଟ ଆନ୍ସର୍, ଠକ। ନେକ୍ସଟ ଆମେ ଦେଖିବା, ଥିଲାବାଲାକୁ ଅଧିକ ସାହାଯ୍ୟ, ଏହାର ରୂଢ଼ିଟି କ'ଣ ହେବ? ଥିଲାବାଲାକୁ ଅଧିକ ସାହାଯ୍ୟ, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଲେଖ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଢୋଲ ଭିତରେ ମୂଷା, ତେଲିଆ ମୁଣ୍ଡରେ ତେଲ, ବାକୁ ବତା। ତ ଦେଖନ୍ତୁ, ବାକୁ ବତା ଏ ରୂଢ଼ିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ କହିପାରିବା କିମ୍ବା ସାମାନ୍ୟ ପ୍ରତିକାର କହିପାରିବା। ତେଲିଆ ମୁଣ୍ଡରେ ତେଲ ମାନେ ଥିଲାବାଲାକୁ ଅଧିକ ସାହାଯ୍ୟ। ଢୋଲ ଭିତରେ ମୂଷା ମାନେ ଗୁପ୍ତରେ କ'ଣ କରିବା ନା ଶତ୍ରୁତା କରିବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ ଆଗ ଲୋକ ଉପରେ ମାନେ ଅଧିକ ଭାରି ରହେ। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତେଲିଆ ମୁଣ୍ଡରେ ତେଲ, ଏଇ ରୂଢ଼ିର ଅର୍ଥ ହେଉଛି ଥିଲାବାଲାକୁ ଅଧିକ ସାହାଯ୍ୟ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି ସେପରି, ସେମିତି, ସେମାନେ, ସେତେ, ସିଏ, ଏସବୁ କେଉଁ ପ୍ରକାର ପଦ? ଏସବୁ କ'ଣ? ଏସବୁ କ'ଣ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ସେପରି, ସେମିତି, ସେମାନେ, ସିଏ, ସେମାନେ, ସେତେ, ସିଏ, ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି କ'ଣ ନା ଗୋଟେ ଗୋଟେ ସର୍ବନାମ। ସେତେ, ସିଏ, ଏଗୁଡ଼ା କ'ଣ? ସର୍ବନାମ ପଦ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଅମୃତର ସନ୍ତାନ କାହା ଉପରେ ପର୍ଯ୍ୟବେସିତ? ଆମର ଲେଖା ଓ ଲେଖକ ଇମ୍ପୋର୍ଟାନ୍ସ, ଲେଖା ଓ ଲେଖକ ଉପରେ କୋଶ୍ଚିନ୍ ଆସୁଛି। ତ ଅମୃତର ସନ୍ତାନ କାହା ଉପରେ ପର୍ଯ୍ୟବେସିତ? ଆଦିବାସୀ ଧର୍ମୀ, ସହରୀ ସଭ୍ୟତା ଧର୍ମୀ ନା ବିଜ୍ଞାନ ଧର୍ମୀ ନା ପୁରାଣ ଧର୍ମୀ? ତ ଅମୃତର ସନ୍ତାନ ଏଇଟା କାହାର ଲେଖା? ଅମୃତର ସନ୍ତାନ ହେଉଛି କାହାର ନା ଆମର ଏଇଟା ଲେଖିଛନ୍ତି କିଏ ନା ଗୋପୀନାଥ ମହାନ୍ତି ଲେଖିଛନ୍ତି। ଏକ୍ଜାମ୍ ପଚାରିପାରେ, ଅମୃତର ସନ୍ତାନର ଲେଖକ କିଏ? ଗୋପୀନାଥ ମହାନ୍ତି ଲେଖିଛନ୍ତି। ଆଉ ଏଇଥିପାଇଁ ଗୋପୀନାଥ ମହାନ୍ତିକୁ କ'ଣ ମିଳିଛି ନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆଉ ଅମୃତର ସନ୍ତାନଟା ଆଦିବାସୀ ଜୀବନ ଧର୍ମୀ ଉପରେ ଆଧାରିତ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଗାଈର ଗୋବର ରୂଢ଼ିର ଅର୍ଥ କ'ଣ? ଅଯୋଗ୍ୟ ବ୍ୟକ୍ତି, ସ୍ମରଣୀୟ ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତି, ଅସାଧୁ ବ୍ୟକ୍ତି। କେଉଁ ଗାଈର ଗୋବର, ଏ ରୂଢ଼ିର ଅର୍ଥ କ'ଣ? ଅଯୋଗ୍ୟ ବ୍ୟକ୍ତି, ଅଯୋଗ୍ୟ ବ୍ୟକ୍ତି, ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି, ବାଟ ଭାଙ୍ଗିବା, ଏଇ ରୂଢ଼ିର ଅର୍ଥ କ'ଣ? ଘୃଣା କରିବା, ଅପେକ୍ଷା କରିବା, ବିରକ୍ତ ହେବା ନା ଉପେକ୍ଷା କରିବା? ତ ବାଟ ଭାଙ୍ଗିବା ଏ ରୂଢ଼ିର ଅର୍ଥ ହେଉଛି କ'ଣ? ଉପେକ୍ଷା କରିବା, ଉପେକ୍ଷା କରିବା। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର ବୋଲି କହିଛି। ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। କୁହାମୁଣ୍ଡା କପିଳା, ନଛଡ଼ବନ୍ଧା, ଗୋଠ ଖଣ୍ଡିଆ ନା ହୁଙ୍କା ପିଠା? ହୁଙ୍କା ପିଠା। ତ କ'ଣ ହେବ? ପିଲାଟି ପିଲାଟା ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ନଛୋଡ଼ ବନ୍ଧା ରୂଢ଼ିର ଅର୍ଥ କ'ଣ? ଏକ ଜିଦିଆ। ଆପଣ ଏକ୍ଜାମ୍ ପଚାରିପାରେ, ନଛୋଡ଼ ବନ୍ଧା ରୂଢ଼ିର ଅର୍ଥ କ'ଣ? କ'ଣ? ଏକ ଜିଦିଆ, ଏକ ଜିଦିଆ, ଯାହା କହିବ ସେ ତାହା କରିବ। ତ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା, ଓଡ଼ିଆ ଭାଷା ଅନୁସାରେ କେଉଁ ଶବ୍ଦଟି ଶୁଦ୍ଧ? ତତୋଧିକ, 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 ତତ୍ତାଧିକ। ଓଡ଼ିଆ ଭାଷା ହିସାବରେ ସେ କହୁଛି କେଉଁଟା ଶୁଦ୍ଧ? ତ ଆମର ତତୋଧିକ ତ ହେବ, ତରେ ଓ କାର ରହିବ, ଆମର ଧ ପୂର୍ବରୁ ଏଇ ଚିହ୍ନଟା ରହିବ, ଧରେ ରହିବ, ତାପରେ କ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ଯେ, ସେ, ଯାହାର, ତାହାର, ଯେତେ, ସେତେ ପଦଗୁଡ଼ିକ କି ପ୍ରକାରର ସର୍ବନାମ ବୋଲି ପଚାରିଛି। କି ପ୍ରକାରର ସର୍ବନାମ? ଆତ୍ମବାଚକ, ଅନିଶ୍ଚୟବାଚକ, ସମ୍ବନ୍ଧବାଚକ ନା ନିର୍ଦ୍ଦେଶକବାଚକ? ଯେ ସହିତ ସେରେ ସମ୍ପର୍କ ରହିଛି, ସମ୍ବନ୍ଧ ରହିଛି, ଯାହାର ତାହାର ସମ୍ପର୍କ ସମ୍ବନ୍ଧ ରହିଛି, ଯେତେର ସେତେ ସମ୍ବନ୍ଧ ରହିଛି। ତ ଏଇଟା କ'ଣ ହେବ? ସମ୍ବନ୍ଧ ଥିଲେ ସମ୍ବନ୍ଧବାଚକ ସର୍ବନାମ ହେବ। ତ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କମା ବିରାମ ଚିହ୍ନକୁ ଓଡ଼ିଆରେ କ'ଣ କୁହନ୍ତି? କମା ବିରାମ ଚିହ୍ନ, କମା ବିରାମ ଚିହ୍ନର ଓଡ଼ିଆରେ କ'ଣ କୁହାଯାଏ? ଦ୍ୱିତୀୟ ଛେଦ ନା ପୂର୍ଣ୍ଣଚ୍ଛେଦ ନା ଏକକ ଉର୍ଦ୍ଧ୍ୱ ଚିହ୍ନ ନା ପ୍ରଥମ ଛେଦ? ତ କ'ଣ କୁହାଯାଏ ନା କମା ଚିହ୍ନକୁ କ'ଣ କୁହାଯାଏ? କମା କୁହାଯାଏ ପ୍ରଥମ ଛେଦ, ଆଉ ସେମିକୋଲନକୁ କୁହାଯାଏ ଦ୍ୱିତୀୟ ଛେଦର ଚିହ୍ନ ବୋଲି କୁହାଯାଏ। ଦ୍ୱିତୀୟ ଛେଦ କିଏ ନା ସେମିକୋଲନ। ପ୍ରଥମ ଛେଦ ଚିହ୍ନ କାହାକୁ କୁହାଯାଏ ନା କମା। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିବା, ଲମ୍ବ ଉଦର ଯାହାର ଲମ୍ବୋଦର କେଉଁ ସମାସ? ବହୁବ୍ରୀହି, କର୍ମଧାରୟ, ଦିଗୁ ନା ଅବ୍ୟୟୀଭାବ? ଲମ୍ବ ଉଦର ଯାହାର, ଯାହାର ଲାଗିଛି ମାନେ କ'ଣ ହେବ? ମୁଁ କହିଛି ଯାହାର ଲାଗିଛି ମାନେ ବହୁବ୍ରୀହି ସମାସ ହେବ, ବହୁବ୍ରୀହି ସମାସ ହେବ। ତାପରେ ଧନ ଓ ଜୀବନ, ଧନ ଜୀବନ, ବହୁବ୍ରୀହି, ଦିଗୁ, ଦ୍ୱନ୍ଦ୍ୱ ନା କର୍ମଧାରୟ? କ'ଣ ହେବ? ଧନ ଓ ଜୀବନ, ଧନ ଜୀବନ। ଏଠି ଓ ଲାଗିଲା, ମୁଁ କହିଛି ଓ ଏବଂ ଦ୍ୱାରା ଯୋଡ଼ି ହେଲେ କ'ଣ ହେବ? ଯୋଡ଼ି ହେଉଛି, ପେରିଂ ହେଉଛି, ତ କ'ଣ ହେବ? ସେଠି ହେଉଛି ଓ ଏବଂ ଦ୍ୱାରା ଯୋଡ଼ି ହେଲେ କ'ଣ ହେଉଛି ନା ଦ୍ୱନ୍ଦ୍ୱ ସମାସ ହେବ, ଦ୍ୱନ୍ଦ୍ୱ ସମାସ। ତ ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, ଲମ୍ବୋଦର, ଲମ୍ବୋଦର କେଉଁ, ମୁଁ କହିଲି ଏଇଟା ବହୁବ୍ରୀହି ସମାସ, ତ ଆପଣ କହିବେ ଏଇଟା କେଉଁ ବହୁବ୍ରୀହି ସମାସ, କେଉଁ ବହୁବ୍ରୀହି ସମାସ ଅଟେ? କାହିଁକିନା ଆମର ବହୁବ୍ରୀହି ବହୁତ ପ୍ରକାର ଅଛି। ମୁଁ କିଛି ଅପସନ୍, ଚାରିଟା ଅପସନ୍ ଦେଉଛି। ଗୋଟିଏ ହେଉଛି ଆପଣଙ୍କର ସହାର୍ଥ ବହୁବ୍ରୀହି ସମାସ, ସହାର୍ଥ ବହୁବ୍ରୀହି ସମାସ, ଆଉ ଗୋଟିଏ ବ୍ୟତିହାର ବହୁବ୍ରୀହି ସମାସ, ଆଉ ଗୋଟେ ଆପଣଙ୍କର ବ୍ୟଧିକରଣ ବହୁବ୍ରୀହି ସମାସ, ଆଉ ଗୋଟିଏ ସମାନାଧିକରଣ ବହୁବ୍ରୀହି ସମାସ। ଚାରିଟା ଅପସନ୍ ଦେଲି: ବ୍ୟତିହାର ବହୁବ୍ରୀହି ସମାସ, ବ୍ୟଧିକରଣ ବହୁବ୍ରୀହି ସମାସ, ସମାନାଧିକରଣ ବହୁବ୍ରୀହି ସମାସ ଆଉ ବ୍ୟତିହାର ବହୁବ୍ରୀହି ସମାସ। ଚାରିଟା ଅପସନ୍ ଦେଲି, ଆପଣମାନେ କ'ଣ କରେକ୍ଟ ଆନ୍ସର୍ ହେବ ଆପଣ ନିହାତି ଭାବେ ଜଣାଇବେ। ଲମ୍ବୋଦର କେଉଁ ବହୁବ୍ରୀହି ସମାସ ହେବ ଆପଣ କମେଣ୍ଟ ସେକ୍ସନରେ ନିହାତି ଦେବେ, ଆନ୍ସର୍ ଦେବେ, ମୁଁ ତାର ରିପ୍ଲାଏ ଦେବି। ଯେଉଁମାନେ ଠିକ୍ ଅଛି ମୁଁ ଓକେ କହିବି, ଯେଉଁମାନେ ଠିକ୍ ନାହିଁ ମୁଁ ସେଇଠି ଆପଣମାନଙ୍କୁ ଆନ୍ସର୍ଟା ବତେଇଦେବି। ନେକ୍ସଟ ଆମେ ଦେଖିବା, ନେକ୍ସଟ ଦେଇଛି ଛାଗ ଦୁଗ୍ଧ, ବ୍ୟାସ ବାକ୍ୟଟା କ'ଣ ହେବ? ସମାସର କୋଶ୍ଚିନ୍। ଛାଗର ଦୁଗ୍ଧ, ଛାଗ ପାଇଁ ଦୁଗ୍ଧ, ଛାଗିର ଦୁଗ୍ଧ ନା ଛାଗ ଠାରୁ ଦୁଗ୍ଧ? ଛାଗ ଦୁଗ୍ଧ, ବ୍ୟାସ ବାକ୍ୟ କ'ଣ ହେବ ନା ଛାଗିର ଦୁଗ୍ଧ, ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ତ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କା ପୁରୁଷ କେଉଁ ସମାସ ଅଟେ? ବହୁବ୍ରୀହି, କର୍ମଧାରୟ, ଅବ୍ୟୟୀଭାବ ନା ନିତ୍ୟ ସମାସ? କା ପୁରୁଷ ଯଦି ଆକୁ ଆମେ ବିଗ୍ରହ ବାକ୍ୟ କରିବା କ'ଣ ହେବ, ବା ବ୍ୟାସ ବାକ୍ୟ କରିବା କ'ଣ ହେବ? କୁ ଅଟେ ପୁରୁଷ। ତ ଅଟେ ମଝିରେ ଲାଗିଲେ କ'ଣ ହେବ? କର୍ମଧାରୟ ସମାସ ହେବ। ତ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହାନିଦ୍ରା କେଉଁ ସମାସ? କର୍ମଧାରୟ, ନିତ୍ୟ, ଦ୍ୱନ୍ଦ୍ୱ ନା ଦିଗୁ? ମହାନିଦ୍ରା କେମିତି ହେବ ନା ମହାନ, ମହାନ ଅଟେ ନିଦ୍ରା। ତ ଅଟେ ଲାଗିଲା ମାନେ କେଉଁ ସମାସ ହେବ? କର୍ମଧାରୟ ହେବ। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ? ଷଡ଼ରିପୁ, ବେଶଭୂଷା, ପାପଶକ୍ତ, ନରଶ୍ରେଷ୍ଠ। କ'ଣ ହେବ ଆମର? କ'ଣ ହେବ ଏଇଟା? କ'ଣ ହେବ ଏଇଟା ଆମର ନା ଷଡ଼ରିପୁ, ଏଇଠି ଷଡ଼ ମାନେ ଛଅ, ଏଇଟା ଆମର ଏଇଟା ତ ସଂଖ୍ୟା ଲାଗିଛି, ତ ଏଇଟା ଆମର କ'ଣ ହେବ? ଏଇଟା ଆମର କ'ଣ ଦ୍ୱନ୍ଦ୍ୱ ଆମର ଦିଗୁରେ ଯିବ, ପାପଶକ୍ତ ହେବ ନାହିଁ, ନରଶ୍ରେଷ୍ଠ ଏ କର୍ମଧାରୟ ହେଇଯିବ। ତ ଆମର କ'ଣ ହେବ? ବେଶଭୂଷାଟା ହେଉଛି ଦ୍ୱନ୍ଦ୍ୱ। ବେଶ ଓ ଭୂଷା, ବେଶଭୂଷା, ଏଇଠି ଓ ଲାଗି ହେଉଛି, ସେଥିପାଇଁ ଏଇଟା ଆମର ଦ୍ୱନ୍ଦ୍ୱ ସମାସ ହେବ, ବେଶଭୂଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାସ ବାକ୍ୟ ସହ ସମାସ ନିର୍ଣ୍ଣୟ କର। ବାଲି ମିଶା ମାଟି, ବାଲି ମାଟି, ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ବାଲି ଓ ମାଟି, ବାଲି ମାଟି, ବହୁବ୍ରୀହି ସମାସ। ବାଲି ରୂପକ ମାଟି, ବାଲି ମାଟି, ବହୁବ୍ରୀହି ସମାସ। ବାଲିର ମାଟି, ବାଲି ମାଟି, ତତ୍ପୁରୁଷ ସମାସ। ତ କ'ଣ ହେବ?
ବାଲି ମିଶା ମାଟି, ବାଲି ମାଟି, ଏଠି ମିଶାଟା ମଝି ପଦଟା ଲୋପ ପାଇଛି, ତେଣୁକରି କ'ଣ ହେବ? ମଧ୍ୟପଦଲୋପୀ କର୍ମଧାରୟ ସମାସ। ଆପଣଙ୍କୁ ପଚାରିବ ବାଲି ମାଟି କେଉଁ ସମାସ ଚିହ୍ନଟ କର, ତ କ'ଣ ହେବ ନା ଏଇଟା ମଧ୍ୟପଦଲୋପୀ କର୍ମଧାରୟ ସମାସ ହେବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇଟା ଆମର ଅପସନ୍ ନମ୍ବର ଏ ହେଇଗଲା ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଠକାମି, ଏଠାରେ ଆମି କେଉଁ ଅର୍ଥରେ ହୋଇଛି? ବୃତ୍ତି ଅର୍ଥରେ, ଭାବ ଅର୍ଥରେ, ସ୍ୱଭାବ ଅର୍ଥରେ, ଅଭ୍ୟାସ ଅର୍ଥରେ। ତ ଠକାମି, ଏଠାରେ ଆମି ପ୍ରତ୍ୟୟ କେଉଁ ଅର୍ଥ ଲାଗିଛି? ଆମେ ଠକାମି, ଏଠି ଆମି ପ୍ରତ୍ୟୟଟା ଲାଗିଛି ସ୍ୱଭାବ ଅର୍ଥରେ। ତ ଗ ହେଉଛି କରେକ୍ଟ ଆନ୍ସର୍, ସ୍ୱଭାବ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ? ମାରୁତ, ଶୀତାଂଶୁ, ନିଶାକର, ଔଷଧୀଶ। ତ ଚନ୍ଦ୍ରର ପ୍ରତିଶବ୍ଦ କେଉଁଟା ନୁହେଁ? ଚନ୍ଦ୍ରର ପ୍ରତିଶବ୍ଦ ମାରୁତ ହେଇଯିବ, ଶୀତାଂଶୁ ହେଇଯିବ, ଆଉ ଆପଣର କ'ଣ ନା ଆମର ଚନ୍ଦ୍ରର ପ୍ରତିଶବ୍ଦ କ'ଣ? ଶୀତାଂଶୁ ହେବ, ନିଶାକର ହେବ, ଔଷଧୀଶ ହେବ, କିନ୍ତୁ ମାରୁତ ନୁହେଁ। ତ ଏ ହେଉଛି ଆମର କରେକ୍ଟ ଆନ୍ସର୍, ମାରୁତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ମଳୟ ପବନ ଧୀରେ ଧୀରେ ବହୁଛି, ବାକ୍ୟରେ ଥିବା ଧୀରେ ଧୀରେ କେଉଁ ପ୍ରକାରର ଅବ୍ୟୟ? ସଂଯୋଜକ, ଶବ୍ଦାନୁକାରୀ, ଭାବବାଚକ, ଆନୁକ୍ରମିକ। ମଳୟ ପବନ ଧୀରେ ଧୀରେ ବହୁଛି, ଧୀରେ ଧୀରେ କେଉଁ ପ୍ରକାରର ଅବ୍ୟୟ ବୋଲି ପଚାରିଛି। ତ ଧୀରେ ଧୀରେ କ'ଣ ହେବ? ଧୀରେ ଧୀରେ, ଆସ୍ତେ ଆସ୍ତେ, ଏଗୁଡ଼ାକ ଆମର କ'ଣ ଆନୁକ୍ରମିକ ଅବ୍ୟୟ ହେବ, ଆନୁକ୍ରମିକ ଅବ୍ୟୟ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା, କୁତ୍ସିତ ଆଚାର ପ୍ରତିବଦଳରେ କେଉଁ ଶବ୍ଦ ବ୍ୟବହାର କରିପାରିବା? କୁତ୍ସିତ ଆଚାର, ଏଇଟା ହେଉଛି ଆମର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ଆ ଜାଗାରେ ଆମେ ସମସ୍ତ ପଦଟା କ'ଣ ହେବ ବୋଲି ସେ ପଚାରିଛି। ସମସ୍ତ ପଦଟା କ'ଣ ହେଇପାରିବ? କଦାଚାର, କଦାକାର, ସଦାଚାର ନା କୁଆଚାର? କୁତ୍ସିତ ଆଚାର କ'ଣ ହେବ? କଦାଚାର, କଦାଚାର। ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି 9 6 କରିବା ରୂଢ଼ିର ଅର୍ଥ କ'ଣ? 9 6 କରିବା ରୂଢ଼ିର ଅର୍ଥ କ'ଣ? ଦୃଷ୍ଟି ରଖିବା, ଅପମାନିତ ହେବା, ସୁନାମ ଅର୍ଜିବା, ମିଛ ସତ ଫାନ୍ଦି କହିବା। ତ 9 6 କରିବା, 9 6 କରିବା ରୂଢ଼ିର ଅର୍ଥ ହେଉଛି ମିଛ ସତ ଫାନ୍ଦି କହିବା। ତ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଚୌକିଦାର କେଉଁ ଅର୍ଥରେ ଦାର ପ୍ରତ୍ୟୟ ଯୋଗ ହୋଇଛି? ଜମିଦାର ଅର୍ଥରେ, ଅଭ୍ୟାସ ଅର୍ଥରେ, ବୃତ୍ତି ଅର୍ଥରେ, ଘର ଅର୍ଥରେ। ତ ଚୌକିଦାର ଆମର ଯେଉଁ ଦାର ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ? ବୃତ୍ତି ଅର୍ଥରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦ ଚିହ୍ନ। ପାଷାଣ, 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 ପାଷାଣ। ପଷାଣ ତ ହେବ ନାହିଁ, ପାଷାଣ ଏଇଠି ତାଲବସ୍ୟ ରହିବନି, ଏଇଠି ଦନ୍ତସ ରହିବନି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ପରେ ଆକାର, ମୂର୍ଦ୍ଧନ୍ୟାଂଶରେ ଆକାର ଣ। ନେକ୍ସଟ ଆମେ ଦେଖିବା ଶୁଦ୍ଧ ଶବ୍ଦଟି ଚିହ୍ନ। ତ୍ରୁଟି, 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 କେଉଁଟା ଆମର ଶୁଦ୍ଧ? ତ୍ରୁଟି କ'ଣ ହେବ? ତ ରେ ର ଫଳା ହର୍ଷଉ, ଟରେ ହର୍ଷଇ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ତ୍ରୁଟି, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ହୃଷିକେଶ ଗାଡ଼ି ଚାଳନା ଜାଣି ସୁଦ୍ଧା ଚଲାଏ ନାହିଁ, ଏହି ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କର। ହୃଷିକେଶ ଗାଡ଼ି ଚଳାଇବା ଜାଣେ କିନ୍ତୁ ଚଲାଏ ନାହିଁ। ହୃଷିକେଶ ସରି ଗାଡ଼ି ଚଳାଇ ଜାଣିଥିବା ହୃଷିକେଶ ଗାଡ଼ି ଚଲାଏ ନାହିଁ। ଯେଉଁ ହୃଷିକେଶ ଗାଡ଼ି ଚଳାଇବା ଜାଣେ ସେ ଚଲାଏ ନାହିଁ। ଗାଡ଼ି ଚଲାଉ ନଥିଲେ ବି ହୃଷିକେଶ ଗାଡ଼ି ଚଳାଇବା ଜାଣେ। ତ କେଉଁଟା ଆମର ଯୌଗିକ ବାକ୍ୟ? ଦେଖନ୍ତୁ, ଏଇଟା ତ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ଏଇଟା ଆମର ସରଳ ବାକ୍ୟ ହେଇଯିବ। ଇଏ ବି ଗୋଟିଏ ମାତ୍ର ସମାପିକା, ଇଏ ବି ସରଳ ବାକ୍ୟ ହେଇଯିବ। ଏଇଟା ଆପଣଙ୍କର ଯେ ସେ ଲାଗିଛି, ଯେଉଁ ଲାଗିଲା, ଯେ ସେ ଲାଗିଲା ମାନେ ଏଇଟା କ'ଣ ଆମର ଯୌଗିକ ବାକ୍ୟରେ ଯିବ। ତ ଏଇଟା ସରି ଜଟିଳ ବାକ୍ୟରେ ପଳବ। ଯେ ସେ ଯେଉଁ ଲାଗିଲା ମାନେ ତ ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି। ଆମର କ'ଣ ହେବ ନା ହୃଷିକେଶ ଗାଡ଼ି ଚଳାଇବା ଜାଣେ, ଏଇଟା ଗୋଟେ ବାକ୍ୟ, କିନ୍ତୁ ସେ ଚଲାଏ ନାହିଁ। କିନ୍ତୁ, ମାତ୍ର, ତଥାପି, ଅଥଚ ଏସବୁ ଲାଗିକି ଆମର କ'ଣ ହେଉଛି? ଯୌଗିକ ବାକ୍ୟ ହୁଏ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଉପେନ୍ଦ୍ର ଭଞ୍ଜ ଜଣେ ଡେସ୍ ବଂଶଧର ଥିଲେ। ଅଭିଜାତ, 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 ଅଭିଜାତ। କେଉଁଟା ଆମର ଶୁଦ୍ଧ ଶବ୍ଦ? ଅଭିଜାତ କେମିତି ହେବ ନା ଅ ଫରେ ହର୍ଷଇ ଜ ରାକାର ତ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦୀକ୍ଷା ସମ୍ବାଦ ଓ ମନଶିକ୍ଷାର ରଚୟିତା କିଏ? ଦୀକ୍ଷା ସମ୍ବାଦ ଆଉ ମନଶିକ୍ଷା ଏ ଦୁଇଟା କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି, ଜଗନ୍ନାଥ ଦାସ, ସାରଳା ଦାସ, ଉପେନ୍ଦ୍ର ଭଞ୍ଜ। ଦୀକ୍ଷା ସମ୍ବାଦ ଓ ମନଶିକ୍ଷା ଏହାର ରଚୟିତା ହେଉଛନ୍ତି କିଏ? ସେ ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ, ବି ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ବନ୍ଧ ପଦ କାହାକୁ କୁହାଯାଏ? ପଦର ସଂଖ୍ୟା ନିର୍ଣ୍ଣିତ ହୋଇଥିଲେ, ପଦର କ୍ରିୟା ସହିତ ସମ୍ବନ୍ଧ ନଥିଲେ, ଅନ୍ୟକୁ କାବ୍ୟରେ ପ୍ରଯୁକ୍ତ କରାଇଥିଲେ, ନା କ୍ରିୟା ସହିତ ପଦର ସମ୍ପର୍କ ଥିଲେ। ତ ସମ୍ବନ୍ଧ ପଦ କାହାକୁ କୁହାଯାଏ ନା କ୍ରିୟା ସହିତ ପଦର ସମ୍ପର୍କ ଥିଲେ ତାକୁ କୁହାଯାଏ ସମ୍ବନ୍ଧ ପଦ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୋ ନୀତି ତାଙ୍କ ନୀତି ଠାରୁ ଭିନ୍ନ, ଏ ବାକ୍ୟରେ ନୀତି ଠାରୁ ଠାରେ କେଉଁ ଅର୍ଥରେ ପଞ୍ଚମ ବିଭକ୍ତି ହୋଇଛି? ହେତୁ ବା କାରଣ ବୁଝାଇବା ପାଇଁ, ଦୁଇ ବା ବହୁ ଭିତରେ ଉତ୍କର୍ଷ ବା ଅପକର୍ଷ ବୁଝାଇବା ଅର୍ଥରେ, ଭିନ୍ନାର୍ଥକ ଶବ୍ଦ ଯୋଗେ, ନା ଅସମେପକା କ୍ରିୟା ଲୋପେ। ତ କ'ଣ ହେବ? ମୋ ନୀତି ତାଙ୍କ ନୀତି ଠାରୁ ଭିନ୍ନ। ମୋ ନୀତି ତାଙ୍କ ଭିନ୍ନ, ଏଇଠି ଭିନ୍ନ, ଏଇଠି ଏ ବାକ୍ୟରେ ଆମର କେଉଁ ଅର୍ଥରେ ପଞ୍ଚମ ବିଭକ୍ତି ହେଇଛି? ଠାରୁ ଲାଗିଛି, ରୁ ଠାରୁ ମାନଙ୍କ ଠାରୁ ପଞ୍ଚମ ବିଭକ୍ତି ହେବ। ତ ବିଭକ୍ତି ଏଇଠି କେଉଁ ଅର୍ଥରେ ବୋଲି ପଚାରିଛି। ତ ଏଇଠି କ'ଣ ହେବ? ଭିନ୍ନାର୍ଥକ ଶବ୍ଦ ଯୋଗେ, ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହୋଇଅଛି। ନେକ୍ସଟ ହେଇଛି, ଅନନ୍ୟ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ? ତୃତୀୟା, ଚତୁର୍ଥୀ, ପଞ୍ଚମୀ ନା ସପ୍ତମୀ? ଅନନ୍ୟ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ କେଉଁ ବିଭକ୍ତି ନା ଚତୁର୍ଥୀ ବିଭକ୍ତି ହୁଏ। ତ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତ୍ୟକ୍ଷ ଉକ୍ତିରେ ଉଦ୍ଧୃତ ବାକ୍ୟକୁ କେଉଁ ଚିହ୍ନ ମଧ୍ୟରେ ରଖାଯାଏ? ପ୍ରତ୍ୟକ୍ଷ ଉକ୍ତି ଆମର ଡାଇରେକ୍ଟ ଇନଡାଇରେକ୍ଟ ଆମର ଯେଉଁ ରହିଛି ନା, ଡାଇରେକ୍ଟ ଇନଡାଇରେକ୍ଟ, ଡାଇରେକ୍ଟ ସ୍ପିଚ୍ ଯାହାକୁ ଇଂଲିଶରେ କହୁଛନ୍ତି, ପ୍ରତ୍ୟକ୍ଷ ଉକ୍ତିରେ ଉଦ୍ଧୃତ ବାକ୍ୟକୁ କ'ଣ କେଉଁଥିରେ ରଖାଯାଏ ନା ଉଦ୍ଧାର ଚିହ୍ନ ଭିତରେ ରଖାଯାଏ। ଉଦ୍ଧାର ଚିହ୍ନ ଭିତରେ ରଖାଯାଏ। ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ରେଖାଙ୍କିତ ଅଂଶଟି କେଉଁ ପଦ? ଆହେ ତଳେ ଲେଖା ଅଛି। ଆହେଟା କ'ଣ? ସର୍ବନାମ ନା ବିଶେଷ୍ୟ ନା ଅବ୍ୟୟ ନା ବିଶେଷଣ? ଆହେଟା କ'ଣ ଗୋଟେ ଆମର କ'ଣ ସମ୍ବୋଧନ ସୂଚକ, ସମ୍ବୋଧନ ସୂଚକ ଅବ୍ୟୟ ପଦ। ତ ଏଇଟା ଅବ୍ୟୟ ପଦ ହେବ। କେଉଁ ଅବ୍ୟୟ ପଚାରିଲେ ସମ୍ବୋଧନ ସୂଚକ ହେବ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି, ଉପପଦ କେଉଁ ଅର୍ଥରେ ଏହା ଅବ୍ୟୟୀଭାବ ସମାସ ହୋଇଛି? ଉପପଦ, ଉପସର୍ଗ ଲାଗିଛି, ଉପସର୍ଗ ଲାଗିଛି ମାନେ ଏଇଟା ଅବ୍ୟୟୀଭାବ ସମାସ ହେବ। ସେ ଅଲରେଡ଼ି କହିଦେଇଛି ଏଇଟା ଅବ୍ୟୟୀଭାବ ସମାସ ହେଇଛି। ତ କେଉଁ ଅର୍ଥରେ? ଯୋଗ୍ୟତା ଅର୍ଥରେ ନା ସଦୃଶ୍ୟ ନା ବିପାଶା ନା ସାମୀପ୍ୟ? ତ ଉପପଦଟା ଏଇଠି ସାମୀପ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି। କେଉଁ ଅର୍ଥରେ? ସାମୀପ୍ୟ। ନେକ୍ସଟ ଦେଇଛି, ତା ସାଥିରେ କାହାର ପଡ଼େ ନାହିଁ, ରେଖାଙ୍କିତ ପଦଟି କେଉଁ କାରକ? ସପ୍ତମୀ, ଚତୁର୍ଥ, ଚତୁର୍ଥୀ, ତୃତୀୟା, ଦ୍ୱିତୀୟା। ତ ଏଇଠି ଆମର କ'ଣ ରେ ଲାଗିଛି ମାନେ କ'ଣ ହେବ? ରେ ଲାଗିଛି ମାନେ ତୃତୀୟା ହେବ। ଆଉ ଏଇଠି ସପ୍ତମୀ ହେବ ନାହିଁ। ସପ୍ତମୀ କାହିଁକି ହେବନି? ଏଇଠି ଆମର ସାଥିରେ ଶବ୍ଦ ଯୋଗେ ଏଇଠି ତୃତୀୟ ବିଭକ୍ତି ହେବ। ସପ୍ତମୀ କେଉଁ ଜାଗାରେ ହେଉଛି ନା ବିଷୟକୁ ବୁଝେଇଲେ, ସମୟକୁ ବୁଝେଇଲେ ଆଉ ସ୍ଥାନକୁ ବୁଝେଇଲେ। ସ୍ଥାନକୁ ବୁଝେଇଲେ ମାନେ ନଦୀରେ ମାଛ ଧରୁଛି, କେଉଁ କୈବର୍ତ୍ତଟି ନଈରେ ମାଛ ଧରୁଛି, ନଈରେ, ନଈରେ ଏଇଠି କ'ଣ ଗୋଟେ ସ୍ଥାନକୁ ବୁଝେଇଲା। ତ ଏଇଠି ଆମର ରେ ଲାଗିଛି ମାନେ ସପ୍ତମୀ ହେବ। ଆଉ ବିଷୟ, ସେ ଗଣିତରେ ପ୍ରବୀଣ ଅଟେ ବା ରାମ ଗଣିତରେ ପ୍ରବୀଣ ଅଟେ, ଗଣିତରେ ଏଇଠି ରେ ଅଛି, ଏଇଠି ବି ସପ୍ତମୀ ହେବ। ଗଣିତ ଗୋଟେ ବିଷୟ, ତ ବିଷୟ ଥିଲେ ରେ ଲାଗିଲେ ସପ୍ତମୀ ହେବ। ଆଉ ଗୋଟେ ସମୟ, ଶୀତ ଋତୁରେ ପଦ୍ମ ଫୁଲ ଫୁଟେ, ଗୋଟେ ଉଦାହରଣ। ଶୀତ ଋତୁରେ ଏଇଟା କ'ଣ ଗୋଟେ ସମୟକୁ ସୂଚାଉଛି। ଶୀତ ଋତୁ, ବସନ୍ତ, ସମୟ ବା କାଳକୁ ସୂଚାଉଛି। ତ କାଳ ବା ସମୟ ସୂଚାଇଲେ ସେଇଠି ମଧ୍ୟ ଆମର କ'ଣ ହେବ ନା ଆମର ସପ୍ତମୀ ବିଭକ୍ତି ହେବ। କାହିଁକିନା ବିଷୟକୁ ବିଷୟାଧିକରଣ, ସମୟ ବା କାଳରେ କାଳାଧିକରଣ ଆଉ ସ୍ଥାନରେ ସ୍ଥାନାଧିକରଣ, ଏଇ ତିନିଟା ଜାଗାରେ ଆମର ଅଧିକରଣ କାରକ ହେଲେ ସପ୍ତମୀ ବିଭକ୍ତି ହେବ। ବାକି ସବୁଠି ଆମର ତୃତୀୟ ହେବ। ତ ଏଇଠି ଆମର ସମୟକୁ ସୂଚଉନି କିମ୍ବା ବିଷୟକୁ ସୂଚଉନି କିମ୍ବା ସ୍ଥାନକୁ ସୂଚଉନି, ତ ଏଇଠି ଆମର କ'ଣ ହେବ? ତୃତୀୟ ବିଭକ୍ତି ହେବ। ନେକ୍ସଟ ଆମେ ଦେଖିବା, ତଦ୍ଧିତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତଦ୍ଧିତ ଦେଇଛି, ସନ୍ଧି ବିଚ୍ଛେଦ କ'ଣ ହେବ? ତତ୍ ଯୁକ୍ତ ହିତ, ତତ୍ ଯୁକ୍ତ ଅହିତ, ତତ୍ ଯୁକ୍ତ ହିତ, ତତ୍ ଯୁକ୍ତ ଅଧିତ। କ'ଣ ହେବ? ତଦ୍ଧିତ କେମିତି ହେବ? ତତ୍ ଯୁକ୍ତ ହିତ, ତତ୍ ଯୁକ୍ତ ହିତ, ତଦ୍ଧିତ। ସି ହେଇଛି ସଠିକ୍ ଉତ୍ତର। ସି ହେଇଯିବ ଆମର ସଠିକ୍ ଉତ୍ତର। ନୀରବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୀରଯୁକ୍ତ ବ, ନିହିଯୁକ୍ତ ରବ, ନିର୍ଯୁକ୍ତ ଅବ ନା ନିଯୁକ୍ତ ଅରବ? କ'ଣ ହେବ? ନୀରବ କ'ଣ ହେବ? ନିହିଯୁକ୍ତ ରବ, ନିହିଯୁକ୍ତ ରବ, ନୀରବ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର, ନିହିଯୁକ୍ତ ରବ, ନୀରବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନ ଦେଇ ପାଠ ପଢ଼, ରେଖାଙ୍କିତ କୃଦନ୍ତ ପଦର ଧାତୁ ଓ ପ୍ରତ୍ୟୟ ଚିହ୍ନଟ କର। ପାଠ ଯୁକ୍ତ ଅ, ପାଠ ଯୁକ୍ତ ଆ, ପଠ ଯୁକ୍ତ ଅ ନା ପଠ ଯୁକ୍ତ ଆ? ତ ପାଠ, ପାଠଟା କେମିତି ହେଇଛି? ପାଠଟା ହେଉଛି କ'ଣ ଗୋଟେ ଆମର କୃଦନ୍ତ ପଦ। ତ ପାଠଟାକୁ ଆମର ତାର ଧାତୁ କ'ଣ ହେବ?
ପଠ ଧାତୁ ଯୁକ୍ତ ପଠ ଯୁକ୍ତ ପାଠ। ସି ହେଇଯିବ କରେକ୍ଟ ଆନ୍ସର। ପଠ ଯୁକ୍ତ ଅ ପାଠ, ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ବୀରପଣ ଉକ୍ତ ତଦ୍ଧିତାନ୍ତ ଶବ୍ଦଟିରେ କେଉଁ ଅର୍ଥରେ ପଣ ପ୍ରତ୍ୟୟ ଲାଗିଛି ନିର୍ଦ୍ଦେଶ କର। ବୀରପଣ ଉକ୍ତ ତଦ୍ଧିତାନ୍ତ ଶବ୍ଦଟିରେ କେଉଁ ଅର୍ଥରେ ପଣ ପ୍ରତ୍ୟୟ ଲାଗିଛି? ତ ବୀରପଣ, ଏଠି ପଣ ଲାଗିଛି କେଉଁ ଅର୍ଥରେ? ଅଭ୍ୟାସ ନା ଭାବ ନା ସ୍ୱଭାବ ନା ସମ୍ବନ୍ଧ? ଏଠି ଭାବ ଅର୍ଥରେ ଲାଗିଛି। ଭାବ ଅର୍ଥରେ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ, ଏଇଟା ଭସାଇ ହେଇଯାଇଛି, ଭାସଇ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏହି ପଦରେ ସାଧାରଣ ଧର୍ମ କେଉଁଟା? ଧଳା ମେଘ, ବୋଇତ, ଯଥା ନା ଭସାଇ? ଯଥା ହେଉଛି ଉପମାବାଚକ ଶବ୍ଦ। ତ ଏଇଠି ଭସାଇ ହେଉଛି ସାଧାରଣ ଧର୍ମ। ସାଧାରଣ ଧର୍ମ କେଉଁଟା ନା ଭସାଇ। ନେକ୍ସଟ ଆମେ ଦେଖିବା, ଏକ ପଦରେ ପ୍ରକାଶ କର। ଯାହାର ନଷ୍ଟ ହୋଇଯିବାର ସ୍ୱଭାବ ଅଛି, ଏକ ପଦରେ କ'ଣ ହେବ? ଅନିଷ୍ଟ, କ୍ଷୟକ୍ଷତି, ନଶ୍ୱର, ବର୍ବାଦ। କ'ଣ? ଯାହାର ନଷ୍ଟ ହୋଇଯିବାର ସ୍ୱଭାବ ଅଛି, ଏକ ପଦରେ କ'ଣ ହେବ? ନଶ୍ୱର। ସି ହେଇଯିବ କରେକ୍ଟ ଆନ୍ସର, ନଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାହିଁ ଜବାବ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜବାବହୀନ, ଅଜବାବୀ, ବେଜବାବ, ବେଜବାବୀ। ନାହିଁ ଜବାବ, ନାହିଁ ଜବାବ ଯାହାର, ଏକ ପଦରେ କ'ଣ ହେବ? ବେଜବାବୀ, ବେଜବାବୀ। ଡି ହେଉଛି କରେକ୍ଟ ଆନ୍ସର। ପଦାନ୍ୱୟୀ ଅବ୍ୟୟ ଯୋଗରେ କେଉଁ ବିଭକ୍ତି ହୁଏ? ତୃତୀୟା, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ପଦାନ୍ୱୟୀ ଅବ୍ୟୟ ଯୋଗରେ କେଉଁ ବିଭକ୍ତି ହେବ? ଆମର ଷଷ୍ଠୀ ବିଭକ୍ତି ସବୁବେଳେ ହୁଏ। ତା ବିନା କିଛି ସମ୍ଭବ ନୁହେଁ। ବିନା ଲାଗିଲା, ସହିତ, ସହିତ ଲାଗିଲା, ଏଇଠି ଲାଗିଲେ କ'ଣ ହେଉଛି? ଆମର ଷଷ୍ଠୀ ବିଭକ୍ତି ହୁଏ। ପଦାନ୍ୱୟୀ ଅବ୍ୟୟ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ନେକ୍ସଟ ଆମେ ଦେଖିବା ଆଜିର ଶେଷ କ୍ୱେଶ୍ଚିନ୍। ଆମେ ଆଉ ଶେଷ କ୍ୱେଶ୍ଚିନ୍, ଆଉ ଦୁଇଟା ତିନିଟା କ୍ୱେଶ୍ଚିନ୍ ଅଛି। ଅର୍ଥ ଅଛି ଯହିଁରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନିରର୍ଥକ, ଅର୍ଥକ, ସାର୍ଥକ, ଅସାର୍ଥକ। ଅର୍ଥ ଅଛି ଯହିଁରେ ଏକ ପଦରେ କ'ଣ ହେବ? ସାର୍ଥକ। ଅର୍ଥ ଅଛି ଯହିଁରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ସାର୍ଥକ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାନ୍ଧିଜୀ ଆମ ଦେଶକୁ ପରାଧୀନତାରୁ ମୁକ୍ତ କଲେ। ଗାନ୍ଧିଜୀ ଆମ ଦେଶକୁ ପରାଧୀନତାରୁ ମୁକ୍ତ କଲେ। ରେଖାଙ୍କିତ ପଦଟି କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଅଛି? ରକ୍ଷାର୍ଥକ, ଆବିର୍ଭାବ ନା ଉପାଦାନ କାରକ ନା ହେତୁ ବା କାରଣ ହେତୁ? ତ ଦେଖନ୍ତୁ, ପରାଧୀନତାରୁ ରୁ ଲାଗିଛି ପଞ୍ଚମୀ ବିଭକ୍ତି, ସେ ପଚାରିଛି କେଉଁ ଅର୍ଥରେ? ତ କ'ଣ ହେବ? ରକ୍ଷାର୍ଥକ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଅଛି। ତ କ ହେଉଛି ସଠିକ୍ ଉତ୍ତର। ତ ଏ ଥିଲା ଆଜିର ଟୋଟାଲ୍ ଆମର 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। 50ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।